ସେବା ସହିତ ଏଇ ମହାପ୍ରସାଦର କିଭଳି ଭାବରେ ତିଆରି କରାଯିବ, ତାର ଶୁଦ୍ଧତା ପାଇଁକା ବହୁତ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଛତିଶା ନିଯୋଗ କାମ କରୁଛି।
ରାଜ୍ୟସ୍ତରୀୟ ଧାର୍ମିକ ଓ ସାଂସ୍କୃତିକ ଅନୁଷ୍ଠାନ ଉତ୍କଳ ବିଶ୍ବ ପରିଷଦ ପକ୍ଷରୁ ଆଲୋଚନାଚକ୍ର ଅନୁଷ୍ଠାନର ଅଧ୍ୟକ୍ଷ ମନୋଜ କୁମାର ରଥଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରି ବରିଷ୍ଠ ପ୍ରଶାସକ ବିଜୟ କୁମାର ଦାସ କହିଥିଲେ, ଶ୍ରୀକ୍ଷେତ୍ରରେ ଶ୍ରୀ ମହାପ୍ରସାଦ ହେଉଛି ମହାଆନନ୍ଦ, ମହାଭାବ ଓ ମହାସେବା କରିବା କେବଳ ଶ୍ରୀକ୍ଷେତ୍ରରେ ହିଁ ସମ୍ଭବ। ପୂର୍ବତନ କୁଳପତି ପ୍ରଫେସର ନୀଳକଣ୍ଠ ପତି ସାଧୁ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣରୁ ବହୁ ଅଂଶ ଉଦ୍ଦିଷ୍ଟ କରି କହିଥିଲେ ଯେ ବ୍ରାହ୍ମଣଠାରୁ ଭିକାରୀ ପର୍ଯ୍ୟନ୍ତ ସମସ୍ତେ ଶ୍ରୀକ୍ଷେତ୍ର ଆନନ୍ଦ ବଜାରରେ ଏକାକାର। ଏଠି ଥାଏ କେବଳ ଭକ୍ତିଭାବର ଅମୃତଧାରା। ରୋଷଶାଳାରେ ଥରେ ପଶିଗଲେ ପ୍ରଭୁ ଆମକୁ ତାଙ୍କ କାର୍ଯ୍ୟ କରିବା ପାଇଁ ଅସୀମ ବଳ ଦେଇଥାନ୍ତି। ପରିବେଶର ନିଷ୍ଠା, ଅବର୍ଣ୍ଣନୀୟ ଧର୍ମ ସଂସ୍କୃତିର ସୁରକ୍ଷା ପାଇଁ କାର୍ଯ୍ୟରତ ଯୁବକ ବରୁଣ ରାଜ ଓ ଅନ୍ୟମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀମତୀ ରଶ୍ମି ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ଆନନ୍ଦ ପ୍ରସାଦ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସେବା ସହିତ ଏଇ ମହାପ୍ରସାଦର କିଭଳି ଭାବରେ ତିଆରି କରାଯିବ, ତାର ଶୁଦ୍ଧତା ପାଇଁକା ବହୁତ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଛତିଶା ନିଯୋଗ କାମ କରୁଛି। ଆପଣ ଜାଣିଥିବେ ଯେ ଜଗନ୍ନାଥଙ୍କର ଛତିଶା ନିଯୋଗ କାମ କରେ ଭିତରେ, ସେମିତି ରୋଷ ଘରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ଛତିଶା ନିଯୋଗ କାମ କରୁଛି। ବିଭିନ୍ନ ପ୍ରକାରର ବିଭିନ୍ନ ଲୋକ ସେଠାରେ କାମ କରନ୍ତି। ପ୍ରାୟ ଦୈନିକ ଦିନ 1000 ଲୋକ ରୋଷ ଘରେ କାମ କରିଥାନ୍ତି। କେବଳ ବ୍ରାହ୍ମଣ ନୁହନ୍ତି, ଅଣବ୍ରାହ୍ମଣ ସେବାୟତ ମଧ୍ୟ ରୋଷ ଘରେ କାମ କରିଥାନ୍ତି। ଯେମିତି ସମର୍ଥା ସେବକ, ଗୋବର ପାଣିଆ ସେବକ, ଧୋ ପଖାଳିଆ ସେବକ, ଏମିତି ବହୁତ। ମୁଁ ସବୁ ଗୁଡ଼ା କହିଲେ ସମୟ ହେବନି, ମୁଖ୍ୟ ମୁଖ୍ୟ କହିଦେଲି।
ଆଜି ବୁଦ୍ଧ ମନ୍ଦିର ପରିସର ଭିତରେ ମହିମାମୟ ଶ୍ରୀ ମହାପ୍ରସାଦର ଆଲୋଚନା ଚକ୍ର ଏଠାରେ ହେଉଛି। ଏଥିରେ ଜଗନ୍ନାଥ ଭକ୍ତ ସମସ୍ତେ ଆସି ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ଅନୁଭୂତି ନେଇକି ସେ ବିଷୟରେ ଚର୍ଚ୍ଚା ହେଉଛି ଏବଂ ସମସ୍ତେ ଆଲୋଚନା କରୁଛନ୍ତି। ସମସ୍ତେ ତାଙ୍କ ସ୍ମୃତି ଓ ଅନୁଭୂତି ଏଠାରେ ପ୍ରକାଶ କରିଛନ୍ତି। ସମସ୍ତେ ଅଳ୍ପ ବହୁତ ନିଶ୍ଚିତ ଭାବରେ ସମସ୍ତଙ୍କର କିଛି ନା କିଛି ଜଗନ୍ନାଥଙ୍କ ସହିତ ଅନୁଭୂତି ରହିଛି। ଏହି ବିଷୟରେ ଆଲୋଚନା ଚକ୍ର ଆଜି ଏଠାରେ ହେଇଛି ଏବଂ ଆଗକୁ ମଧ୍ୟ ଏଭଳି ଆଲୋଚନା ଚକ୍ର କଲେ ନିଶ୍ଚିତ ଭାବରେ ସମସ୍ତେ ଆସିବେ ଏବଂ ପାର୍ଟିସିପେଟ୍ କରିବେ।
Bureau report, Utkal bulletin.